ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନରେ ଶେଷ ହେଲା ବିଷ୍ଣୁ ସହସ୍ରନାମ ମହାଯଜ୍ଞ। ଭାବବିହ୍ୱଳ ଭକ୍ତଙ୍କ ସମାଗମରେ ସମ୍ପନ୍ନ ହେଲା ପୂର୍ଣ୍ଣାହୁତି। ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିବାକୁ ପ୍ରୟାସ। ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୁଲ ତୋଡ଼ା ବଦଳରେ ଗଛ ଚାରା ପ୍ରଦାନ କଲା ଗୋପାଳଜୀଉ ସେବା ସଂଗଠନ। 7 ମାସ ଧରି ବନ୍ଦ ପଡ଼ିଥିବା କାରଖାନାର କାର୍ଯ୍ୟକ୍ଷମ ଦାବି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ କାଲାଣୀ କୋଣାର୍କ ଶିଳ୍ପାନୁଷ୍ଠାନ ଶ୍ରମିକଙ୍କର ଗଣଧାରଣା। ପାଳିତ ହେଲା ପୂର୍ବତନ ଡିଆଇପିଆର ଅଜାତଶତ୍ରୁ ଦାସଙ୍କର ଦଶମ ଶ୍ରାଦ୍ଧ ବାର୍ଷିକୀ। ସାମ୍ବାଦିକଙ୍କ ଆତ୍ମସମ୍ମାନ ରକ୍ଷା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳ ଉନ୍ନତିରେ ସ୍ୱର୍ଗତ ଦାସଙ୍କର ଅବଦାନ ତାଙ୍କୁ ଅବିସ୍ମରଣୀୟ କରିଛି ବୋଲି ବକ୍ତାଙ୍କ ମତ। ତାଜ ନ୍ୟୁଜ୍ ଏବଂ ଖାନ୍ସ କ୍ଲବର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଲା ଜୋନ୍ ସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀଙ୍କର ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆଠାରେ 9 ଦିନ ବ୍ୟାପୀ ଚାଲିଥିବା 36ତମ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନର ପୂର୍ଣ୍ଣାହୁତି ପ୍ରଦାନରେ 2 ତାରିଖରେ ଶେଷ ହେଲା ବିଷ୍ଣୁ ସହସ୍ରନାମ ମହାଯଜ୍ଞ। ହଜାର ହଜାର ଭକ୍ତଙ୍କ ସମାଗମରେ ଯଜ୍ଞସ୍ଥଳରେ ଏକ ଦିବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ମହାଅଧିବେଶନର ଶେଷ ଦିନରେ ଦୈନନ୍ଦିନ ଭଳି ପ୍ରାତଃକାଳରୁ ଆଇଟିଆଇ ପଡ଼ିଆରେ ନିର୍ମିତ ପ୍ରଦର୍ଶନୀ ମଣ୍ଡପ ମଧ୍ୟରେ ଅବସ୍ଥାପିତ ଗର୍ଭଗୃହରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ସହିତ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ପୁରୀରୁ ଆସିଥିବା ବିଦ୍ୱାନ ବେଦଜ୍ଞ ପଣ୍ଡିତଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ସୂର୍ଯ୍ୟପୂଜା, ଶୋଧନ, ମାର୍ଜନା ସହିତ ବିଷ୍ଣୁ ସହସ୍ରନାମ ଘୃତାହୁତି ମହାଯଜ୍ଞ। ଅନ୍ତିମ ପର୍ଯ୍ୟାୟରେ ସଂକଳ୍ପୀମାନେ ଯଜ୍ଞ ମଣ୍ଡପରେ ନିର୍ମିତ ନଅ ଗୋଟି ଯଜ୍ଞ କୁଣ୍ଡ ପାର୍ଶ୍ୱରେ ଭକ୍ତିପୂତ ଉପବିଷ୍ଟ ରହି ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହ ପ୍ରାର୍ଥନା କରିଥିଲେ। ଧାର୍ଯ୍ୟ ସଂଖ୍ୟକ ବିଷ୍ଣୁ ସହସ୍ରନାମ ଘୃତାହୁତି ପରେ ଆରମ୍ଭ ହୋଇଥିଲା ପୂର୍ଣ୍ଣାହୁତି ପ୍ରଦାନ। ଶ୍ରୀଜଗନ୍ନାଥ ଚେତନା ମହାଧିବେଶନର ଆବାହକ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ଧର୍ମପତ୍ନୀ ସୁବାସିନୀ ଜେନାଙ୍କ ସମେତ ନଅ ଜଣ ମୁଖ୍ୟ ସଂକଳ୍ପୀ ସପତ୍ନୀକ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବ୍ୟତୀତ 9 ଦିନ ମଧ୍ୟରେ ଯଜ୍ଞରେ ଅଂଶଗ୍ରହଣ କରିଥିବା ସର୍ବମୋଟ 255 ଜଣ ସଂକଳ୍ପୀ ମଧ୍ୟ ପୂର୍ଣ୍ଣାହୁତି ସମୟରେ ଯଜ୍ଞ ମଣ୍ଡପଠାରେ ଉପସ୍ଥିତ ଥିଲେ। ଏହି 9 ଦିନରେ ଯଜ୍ଞ ମଣ୍ଡପରେ ଉପବିଷ୍ଟ ହୋଇଥିବା ଭକ୍ତମାନେ ଦିବ୍ୟ ଅନୁଭୂତି ଲାଭ କରିବା ସହ ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିବା ଭଳି ଅନୁଭୂତି କହିଥିଲେ।
ସାଧାରଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତାଙ୍କର 32 ବେଶ ଦେଖିବା, 56 ଭୋଗ ଦର୍ଶନ କରିବା ସାଧାରଣ କଥା ହେଉଛି। କିନ୍ତୁ ଯେତେବେଳେ ଆପଣ ଥରେ ଯଜ୍ଞ କୁଣ୍ଡରେ ବସୁଛନ୍ତି, ଯେତେବେଳେ ନିଜ ଗୋଟେ ଶୌଚ ହଉଛନ୍ତି, ଶୌଚ ହେଲା ପରେ ଯେତେବେଳେ ବ୍ରାହ୍ମଣ ଆପଣଙ୍କୁ ନେଇକି ଯାଉଛି ଏବଂ ସେଠି ଯୋଉ ମନ୍ତ୍ର ଜପ ହଉଛି ଏବଂ ଯୋଉ ଘିଅ ଦିଆଯାଉଛି, ସେତେବେଳେ ଭିନ୍ନ ପ୍ରକାର ଗୋଟେ ଅନୁଭୂତି ହଉଛି। ଯେମିତି ଆପଣ ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥ ଦର୍ଶନକୁ ଜାଣିବା ଯେମିତି ପାର୍ଥକ୍ୟ, ସେମିତି ଆମକୁ ଜଣାପଡୁଛି ଯେମିତି ଜଗନ୍ନାଥଙ୍କ ଦର୍ଶନଟାକୁ ଆମେ ଜାଣୁଛୁ ଏବଂ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ଯାଉଛୁ ଏବଂ ତାଙ୍କର ଯୋଉ ମନ୍ତ୍ର ଉଚ୍ଚାରଣ, ଯୋଉ ଅର୍ଘ୍ୟ ଦେଲା ବେଳେ ଗୋଟେ ଭିନ୍ନ ଅନୁଭୂତି ଲାଭ ହଉଛି। କିନ୍ତୁ ଯାହା ବି ହେଲେ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। ସେମିତି ଯୋଉ 9 ଦିନ ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ କଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ମନରେ ଟିକେ ଦୁଃଖ ଆସିବ। ତଥାପି ବି ଏଇ ଯୋଉ 9 ଦିନ ଭିତରେ ଯୋଉ ପ୍ରକାର ସାନ୍ନିଧ୍ୟ ଲାଭ କଲୁ ଶ୍ରୀ ଜଗନ୍ନାଥଙ୍କର, ତାହା ନିଶ୍ଚୟ ଦୀର୍ଘ ଦିନ ଆମ ମନରେ ରହିବ ଏବଂ ଜଗନ୍ନାଥ ଚେତନା ଯେ ଘରେ ଘରେ ପହଞ୍ଚିଛି, ଲୋକଙ୍କ ମନରେ ପହଞ୍ଚିଛି, ତାହା ନିଶ୍ଚୟ ଆମେ ବିଶ୍ୱାସ କରିବୁ।
ମହାପ୍ରଭୁଙ୍କର 32 ବେଶ ଏବଂ 56 ଭୋଗ ଦର୍ଶନ, ଦୈନିକ ପ୍ରସାଦ ସେବନ କରିବାଠୁ ଯଜ୍ଞ କୁଣ୍ଡ ନିକଟରେ ବସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାରତ ରହିବା ଜୀବନକାଳ ମଧ୍ୟରେ ଏକ ଅବିସ୍ମରଣୀୟ ଅନୁଭୂତି ହୋଇ ରହିବ ବୋଲି କହିଥିଲେ ଭକ୍ତବୃନ୍ଦ।
ଷଷ୍ଠ ସପ୍ତମ ଦିନ ବସିଲୁ ଯଜ୍ଞରେ। ଯୋଉ ବସିଲୁ, ବହୁତ ମାନେ ନିଜକୁ ବହୁତ ଇଏ ଲାଗିଲା ଯେ ଯଜ୍ଞ ଗୋଟେ ଏତେ ଭଲ ସ୍ଥାନ। ଆମେ ତ ପୁରୀ ଯାଇକିନା ମାନେ ସେ ଜାଗା, ଏମିତି ଜାଗା ପାଇପାରିବୁନି କେବେ ବି। ତ ଏଇଠି ବାଲେଶ୍ୱରରେ ଯୋଉ ଏଇଟା ଯୋଉ ହଉଛି, ବଢିଆ ଆମକୁ ମାନେ ଭଲ ଯଜ୍ଞରୁ ଆସି ଆମେ କିଛି ଜାଣିଲୁ, ପ୍ରଭୁଙ୍କୁ ଆଖିରେ ଦେଖିଲୁ।
ଘଟ ଉତ୍ତୋଳନ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନର ଯଜ୍ଞ କର୍ମରେ ନିୟୋଜିତ ରହି ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିଥିଲେ ଯଜ୍ଞର ମୁଖ୍ୟ ଧାରକ ଭକ୍ତ। ଶାରୀରିକ ଦୁର୍ବଳତା ସତ୍ତ୍ୱେ ମହାପ୍ରଭୁଙ୍କ କୃପାରୁ ସଫଳତାର ସହିତ ସେ 9 ଦିନ ବ୍ୟାପୀ ଦୈନିକ 12 ଘଣ୍ଟା ପର୍ଯ୍ୟନ୍ତ ଯଜ୍ଞ କର୍ମରେ ନିଜକୁ ସାମିଲ କରିପାରିଥିଲେ ବୋଲି କହିଥିଲେ। ତେବେ ବାଲେଶ୍ୱରଠାରେ ମହାଅଧିବେଶନ ଶେଷ ହୋଇଥିଲେ ମଧ୍ୟ ସହରରେ ସୃଷ୍ଟି ହୋଇଥିବା ଆଧ୍ୟାତ୍ମିକ ପରିବେଶ ଦୀର୍ଘସ୍ଥାୟୀ ହୋଇ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଯେଉଁ ଅତିବିଷ୍ଣୁ ମହାଯଜ୍ଞଟି ହେଲା, 25 ତାରିଖ ଦିନ ଆରମ୍ଭ ହେଲା। 25 ତାରିଖ ଦିନ ଆମେ ବାଲିଘାଟରେ କଳସ ବୁଡ଼େଇଲୁ। କଳସ ବୁଡ଼େଇକି ଏଠିକି ଆସିଲୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ସୂର୍ଯ୍ୟ ପୂଜା, ଶାଳଗ୍ରାମ ପୂଜା ଏବଂ ଯଜ୍ଞ କାର୍ଯ୍ୟ ଦୈନିକ ଚାଲିଛି। ସକାଳ 7ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ, 7:30 8ଟା ପର୍ଯ୍ୟନ୍ତ ପ୍ରତିଦିନ ଚାଲିଛି। ଏ ଯେଉଁ ମହାଯଜ୍ଞଟି ଅନୁଷ୍ଠିତ ହୋଇଛି, 9ଟି କୁଣ୍ଡରେ ସମସ୍ତେ ଆହୁତି ଦେଇଛନ୍ତି। ପ୍ରତିଦିନ ପ୍ରାୟ 200 300 ଲୋକ ଏଠି ଯଜ୍ଞ କାର୍ଯ୍ୟରେ ଭାଗ ନେଇଛନ୍ତି। ଏ ଯେଉଁ ଯଜ୍ଞଟି ଅନୁଷ୍ଠିତ ହେଇଛି, ଏଇଟା ମୋର ନୂଆ ଅନୁଭୂତି। ଏତେ 9 ଦିନ ଧରିକି ଦୀର୍ଘ ଦୈନିକ 12 ଘଣ୍ଟା 14 ଘଣ୍ଟା ଧରିକି ଯଜ୍ଞରେ ମୁଁ କେବେ ଯଜ୍ଞ ଦୀର୍ଘ ଦୈନିକ 12 13 ଘଣ୍ଟା 14 ଘଣ୍ଟା ଧରି ଦୀର୍ଘ 9 ଦିନ ଧରି ଏକାଧିକ କ୍ରମେ ମୁଁ କେବେ ଯଜ୍ଞରେ ବସିନଥିଲି। ତେଣୁ ଏଇ ଯେଉଁ ନୂଆ ଅନୁଭୂତି, ଏ ଅନୁଭୂତି ଏକ ଆଧ୍ୟାତ୍ମିକ ଅନୁଭୂତି, ସେ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ। ଏ ଯେଉଁ ଚେତନା ଏଠି ଜାଗୃତ, ଜଗନ୍ନାଥ ଚେତନା, ଏହା ସାରା ବାଲେଶ୍ୱର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଜଗନ୍ନାଥଙ୍କ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ହେଇଛି। ଜଗନ୍ନାଥ ଚେତନା ଘରେ ଘରେ ପୁରି ଉଠିଛି। ସବୁ ବାଲେଶ୍ୱର ସହର ସବୁ ଲୋକମାନେ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଆଇଟିଆଇ ପଡ଼ିଆକୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ 32 ବେଶ, ଛପନ ଭୋଗ ଏବଂ ଏଇ ମହାଯଜ୍ଞ ଦେଖିବା ପାଇଁ। ଏ ଯେଉଁ ଯଜ୍ଞରେ ନୂଆ ଅନୁଭୂତି ସୃଷ୍ଟି ହେଇଛି। ଯଜ୍ଞରେ ଯେଉଁମାନେ ବସିଛନ୍ତି ଦୀର୍ଘ 9 ଦିନ, ମୁଁ ତ ବସିଛି, ମୁଁ ନିଜେ ବସିପାରିବି ବୋଲି ମଧ୍ୟ ଭାବିନଥିଲି। ମୁଁ ଘଣ୍ଟେ ମଧ୍ୟ ଚେକା ମାଡ଼ିକି ବସିପାରେନି, ମୋର ଆଣ୍ଠୁ ସମସ୍ୟା ରହିଛି। ସେଥିରେ ମୁଁ ଦୀର୍ଘ 9 ଦିନ ଧରି ଦୈନିକ 13 ଘଣ୍ଟା 14 ଘଣ୍ଟା ଧରି ଦୀର୍ଘ 9 ଦିନ ଧରି ମୁଁ ବସିଛି ଏବଂ ଯଜ୍ଞ ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି। ଏବଂ ଏଇ ଯେଉଁ ଯଜ୍ଞ ଏକ ନୂଆ ଅନୁଭୂତି ଏବଂ ଯେଉଁ ଆମ ପଣ୍ଡିତମାନେ, ମୁକ୍ତିବନ୍ଧ ପଣ୍ଡିତମାନେ, ପୁରୀ ପଣ୍ଡିତମାନେ ଆସିଛନ୍ତି, ସେମାନେ ଏଠି ଯେଉଁ ଯଜ୍ଞ କାର୍ଯ୍ୟ ହେଇଛି, ବହୁତ ଆଧ୍ୟାତ୍ମିକ ପରିବେଶ ଏବଂ ସେ ନାହିଁ ନଥିବା ଅନୁଭୂତି, ପୁରା ଏକ ନିଆରା ଅନୁଭୂତି ଇଏ। ଏବଂ ଏହା ଜଗନ୍ନାଥଙ୍କ ଯେଉଁମାନେ ଜଗନ୍ନାଥ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଛି ଏବଂ ଦୈନିକ ବହୁତ ଲୋକ ଆସିଛନ୍ତି ଏବଂ ଦେଖିଛନ୍ତି ଏବଂ ଏହା ନୂଆ ଅନୁଭୂତି ସୃଷ୍ଟି କରିଛି ଏବଂ ଜଗନ୍ନାଥ ଚେତନା ଜାଗ୍ରତ କରିଛି।
ଏସବୁ ମଧ୍ୟରେ ମହାପ୍ରଭୁଙ୍କ କୃପାରୁ ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ ଆୟୋଜିତ ହେଉଥିବା ଏହି ମହାଅଧିବେଶନରେ ଜନସାଧାରଣଙ୍କର ସହଯୋଗକୁ ନେଇ ଅଭିଭୂତ ହୋଇପଡ଼ିଥିଲେ ଆବାହକ ଶ୍ରୀ ଜେନା। ଉତ୍ତର ଓଡ଼ିଶାର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା, ଏପରିକି ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟହ ହଜାର ହଜାର ଭକ୍ତ ଆସି ମହାଅଧିବେଶନରେ ଯୋଗଦେବା ସହିତ ମହାପ୍ରଭୁଙ୍କର ଦର୍ଶନ ଏବଂ କୃପା ଲାଭ କରିବା ଦୃଶ୍ୟ ତାଙ୍କୁ ଅତ୍ୟନ୍ତ ଆନନ୍ଦିତ କରିଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
36ତମ ବିଶ୍ୱ ଜଗନ୍ନାଥ ଚେତନା ମହୋତ୍ସବ, ଯେଉଁଟାକି ବାଲେଶ୍ୱରରେ ଦ୍ୱିତୀୟ ଥର ପାଇଁ ଅର୍ଗାନାଇଜ କରାଯାଇଥିଲା। 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ, ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ। ଇଏ ଅନୁଭୂତିକୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଏଠି ଯେଉଁ ଭକ୍ତମାନେ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ, ସେଇମାନେ ହିଁ ଏକ୍ସପ୍ରେସ୍ କରିପାରିବେ। ଏ ଅନୁଭୂତି ଏକ ଅଲୌକିକ ଅନୁଭୂତି। ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସି ପୁରୀରୁ ଏଠି ବାଲେଶ୍ୱରରେ ବିରାଜମାନ କରିଥିଲେ। ଇଏ ହେଉଛି ଭକ୍ତମାନଙ୍କର ମତାମତ ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଫିଲିଂ ଆମେ କହୁଛୁ। ଗତକାଲି ବିଶେଷ କରି ଜାନୁଆରୀ 1 ତାରିଖ ଦିନ ଏଠି ପାଖାପାଖି 15 ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହେଇଥିଲା। ଇଏ ଗୋଟେ ଅତ୍ୟନ୍ତ ଭାବାବେଗ ପରିବେଶ ସୃଷ୍ଟି ହେଇଥିଲା। ତେଣୁ ଇଏ ଯେଉଁ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଭର୍ଚୁଆଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି 32 ବେଶଠୁ ଆରମ୍ଭ କରି 56 ଭୋଗ, ଭଗବାନ ଜଗନ୍ନାଥଙ୍କ ସଂସ୍କୃତିର ବିଭିନ୍ନ ଲୀଳା ବିଷୟରେ ଏଠି ସମ୍ପୂର୍ଣ୍ଣ ଭାବରେ ଡିସପ୍ଲେ କରାଯାଇଥିଲା। 25 ତାରିଖ ଦିନ ଯେତେବେଳେ ବିଶ୍ୱ ଜଗନ୍ନାଥ ଚେତନା ମହୋତ୍ସବର ଆରମ୍ଭ ହୁଏ, ସେତେବେଳେ ପୁରୀର ଆଜ୍ଞାମାଳ ଆସି ପହଞ୍ଚେ। ବାଲେଶ୍ୱର ସହରର ଗୋଟେ ରଥଯାତ୍ରା ଭଳିଆ ପରିବେଶ ସୃଷ୍ଟି ହେଇଥିଲା। ଲୋକନୃତ୍ୟ ସହିତ, ଜଗନ୍ନାଥ ସଂସ୍କୃତିର ପରମ୍ପରା ସହିତ ଆଜ୍ଞାମାଳକୁ ସ୍ୱାଗତ କରାଯାଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ, ଆଜି ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଛି। ଏଥିରେ ବହୁ ବିଶେଷ ଜିନିଷ ରହିଛି। ମୁଁ ଗୋଟେ କଥା ନିଶ୍ଚିତ ଭାବରେ ଉଲ୍ଲେଖ କରିବି ଯେ ଯେଉଁ ଅତି ବଡ଼ି ମହାଯଜ୍ଞ ଏଠି କରାଯାଇଛି, ଇଏ କଳିଯୁଗରେ ବହୁତ କମ୍ ଦେଖିବା ପାଇଁ ମିଳେ। ଇଏ ଯେଉଁ ଯଜ୍ଞରେ ଯେଉଁମାନେ ଭାଗ ନେଲେ ଏବଂ ଖାଲି ଯେଉଁମାନେ ଭାଗ ନେଲେ ସେମାନେ ବେନିଫିଟେଡ୍ ହେଇନାହାନ୍ତି ଏବଂ ଆମ ଜଗତ ପାଇଁ, ଆମ ଜାତି ପାଇଁ, ଆମ ଜାଗା ପାଇଁ ଏ ଗୋଟେ ଅତ୍ୟନ୍ତ ପୁଣ୍ୟ କାମ ବୋଲି ବହୁ ପଣ୍ଡିତ ମାନେ ମତବ୍ୟକ୍ତ କରିଛନ୍ତି।
ନୂଆବର୍ଷରେ ନିଜର ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରାୟତଃ ସମସ୍ତେ ଫୁଲତୋଡ଼ା ଅଥବା ଗ୍ରିଟିଂସ୍ ମାଧ୍ୟମରେ ଶୁଭେଚ୍ଛା ଜଣାଉଥିବା ବେଳେ ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ନିଆରା ଢଙ୍ଗରେ ଚାରା ଗଛ ଦେଇ ନବବର୍ଷର ଅଭିନନ୍ଦନ ଜଣାଯାଇଛି। 2018 ମସିହା ଆଗମନରେ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ସମସ୍ତେ ସକାଳୁ ସକାଳୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ବାହାରି ପଡ଼ିଥିଲେ। ତେବେ ଏହି ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଏକ ଭିନ୍ନ ଢଙ୍ଗରେ ପ୍ରୟାସ ଆରମ୍ଭ କରିଥିଲେ ଗୋପାଳଜୀଉ ସେବା ସଂଗଠନର ସଦସ୍ୟମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଗୋପାଳ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବାର୍ତ୍ତା ଦେବା ସହିତ ସମସ୍ତଙ୍କୁ ଚାରା ଗଛ ବଣ୍ଟନ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହା ସହିତ ବୃକ୍ଷ ବଞ୍ଚାଅ ପରିବେଶ ବଞ୍ଚାଅ ବାର୍ତ୍ତା ସହିତ ସଦସ୍ୟମାନେ ଏକ ସାଇକେଲ ରାଲିରେ ସହର ପରିକ୍ରମା କରିଥିଲେ।
ପରେ ପରେ ସଂଗଠନର ସଦସ୍ୟମାନେ ସାଂସଦ, ସଦର ବିଧାୟକ, ଜିଲ୍ଲାପାଳ, ପୂର୍ବାଞ୍ଚଳ ଆଇଜି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପୌରପାଳ, ପୌର ଉପାଧ୍ୟକ୍ଷା, ସଦର ତହସିଲଦାର, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବହୁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଧୁବର୍ଗଙ୍କୁ ସଂଗଠନ ପକ୍ଷରୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଫୁଲତୋଡ଼ା ବଦଳରେ ଚାରା ଗଛ ପ୍ରଦାନ କରାଯାଇଥିଲା। ଭବିଷ୍ୟତରେ ନିଜ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ସହରବାସୀ ଏହିପରି ଅଭିଯାନରେ ସାମିଲ ହେବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଯୁବପିଢ଼ି ଯେ ଆଗରୁ ଯେଭଳି ଭାବେ ସଚେତନ ନଥିଲେ, ଆଗକୁ ସଚେତନ କରିବା ପାଇଁ ଆମେ ବାହାରି ଆସିଛୁ। ସମସ୍ତେ ଯେମିତି ବନ୍ଧୁ ପ୍ରିୟଜନମାନଙ୍କୁ ଫୁଲ ତୋଡ଼ା କି ଫୁଲ ଗଛ ଦେଇକି ସମ୍ବର୍ଦ୍ଧନା ଜଣାଇଥାନ୍ତି, ଉପହାର ସ୍ୱରୂପ ଦେଇଥାନ୍ତି, ଆମେ ଭାବିଛୁ ସେଗୁଡ଼ା ଗୋଟେ ଦୁଇ ଦିନ ପରେ ଯେମିତି ନଷ୍ଟ ହୋଇଯାଏ, ଆମେ ଚାହୁଁଛୁ କିପରି ଭାବେ ସେଇ ଫୁଲ ତଡ଼ା ବଦଳରେ ଯଦି କିଛି ଚାରା ଗଛ, କିଛି ବୃକ୍ଷ ଆମେ ପ୍ରଦାନ କରନ୍ତୁ, ତାହେଲେ ଏହା ବିରାଟ ଦ୍ରୁମ ଭାବରେ ରହି ଆଗକୁ ଆମର ପରିବେଶ ସୁରକ୍ଷା ଦିଗରେ ସଚେତନ କରାଇବ। ସିଏ ମଧ୍ୟ ଅକ୍ସିଜେନ ଆମକୁ ମଧ୍ୟ ଦେଇପାରିବ। ସେଇଭଳିଆ ପଦକ୍ଷେପ ନେଇକି ଆମେ ବାହାରିଛୁ ଗୋଟିଏ ରାଲି ନେଇକି। ଆମେ ମଧ୍ୟ କହିଥିଲୁ, ନୂଆ ବର୍ଷ ଦିନ ପ୍ରତ୍ୟେକ ପ୍ରିୟଜନ, ବନ୍ଧୁ ବର୍ଗ ଯେତିକି ଜଣ ଅଛନ୍ତି, ଆମେ ଫୁଲ ଗୁଚ୍ଛ ବଦଳରେ ଆମେ ଗୋଟିଏ ଗୋଟିଏ ଗଛ ପ୍ରଦାନ କରିବୁ, ଯାହାକି ଭବିଷ୍ୟତରେ ଆମର ପରବର୍ତ୍ତୀ ପିଢ଼ି ପାଇଁ ଏହା ବହୁତ ଲାଭବାନକ ହେବ ଆଉ ପରିବେଶ ପ୍ରଦୂଷଣରୁ ରକ୍ଷା କରିବ।
ଅନ୍ୟମାନଙ୍କ ମଧ୍ୟରେ ରଜତ କୁମାର ମାଝୀ, ସୁରେଶ ମାଝୀ, ସୁରଜ ସେନାପତି, ପ୍ରଦୀପ କୁମାର ମାଝୀ, ଜୟସ୍ମିତା ପରିଡ଼ା, ସୁମିତା ମାଝୀ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବନ୍ଦ ରହିଥିବା କାରଖାନାକୁ କାର୍ଯ୍ୟକ୍ଷମ ଦାବିରେ କୋଣାର୍କ ଶିଳ୍ପାନୁଷ୍ଠାନ ଶ୍ରମିକମାନେ 2 ତାରିଖ ଦିନ ଜିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ଗଣଧାରଣା ଦେଇଥିଲେ। 1984 ମସିହା ବାଲେଶ୍ୱର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଏହି ଶିଳ୍ପାନୁଷ୍ଠାନ ଠିକ୍ ଭାବରେ ଚାଲିଥିବା ବେଳେ ଗତ 7 ମାସ ପୂର୍ବରୁ କର୍ତ୍ତୃପକ୍ଷ ହଠାତ୍ ଗେଟ୍ରେ ତାଲା ପକାଇଥିଲେ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ଗତ ଜୁନ୍ ମାସ 3 ତାରିଖରେ ଶ୍ରମିକମାନେ କାରଖାନାକୁ ଯାଇ ଦେଖିଲେ ଯେ ମୁଖ୍ୟ ଫାଟକରେ ତାଲା ପଡ଼ିଛି। କର୍ତ୍ତୃପକ୍ଷଙ୍କ ସହ ଦେଖା କରିବାକୁ ଶ୍ରମିକ ନେତାମାନେ ଚେଷ୍ଟା କରିଥିଲେ ବି କିଛି ଫଳ ହୋଇନଥିଲା। ଇତିମଧ୍ୟରେ 7 ମାସ ବିତି ଯାଇଥିବା ବେଳେ ଶ୍ରମିକ ପରିବାରମାନେ ଅତ୍ୟନ୍ତ ଦୟନୀୟ ଆର୍ଥିକ ସ୍ଥିତି ସାମ୍ନା କରିଚାଲିଛନ୍ତି। ତାଲା ପଡ଼ିବାର କାରଣ ଜାଣିବା ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଶ୍ରମିକମାନେ ବାରମ୍ବାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ପୂର୍ବ ଘୋଷଣା ଅନୁସାରେ ସେମାନେ 2 ତାରିଖ ଦିନ ଗଣଧାରଣା ଦେଇଥିବା ପ୍ରକାଶ କରିଛନ୍ତି। ସେମାନଙ୍କର ଦରମା ସହିତ ବକେୟା ପଡ଼ିଥିବା ଅନ୍ୟାନ୍ୟ ରାଶି ପ୍ରଦାନ କରିବା ସହ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। କର୍ତ୍ତୃପକ୍ଷଙ୍କ ବିରୋଧରେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ଆର୍ଥିକ କଷ୍ଟ ଭୋଗୁଥିବା ଶ୍ରମିକ ପରିବାରକୁ ଜୀଇଁବାର ରାହା ପ୍ରଦାନ କରିବା ପାଇଁ ଧାରଣାରତ ଶ୍ରମିକମାନେ ଗୁହାରି କରିଛନ୍ତି।
ଆମେ 7 ମାସ ହେଲାଣି କାଲାଣୀଙ୍କ ଆଗରେ ତାଲା ବନ୍ଦ ବିରୁଦ୍ଧରେ ଆମେ ଏଠି ଧାରଣାରେ ବସିଛୁ। ଆଉ ଲେବର ଅଫିସର ବି ଆମ କଥା ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଦୁଇଥର ବି ଜଣେଇଲା ପରେ ସିଏ ବି କିଛି ଆମର ଅସୁବିଧା ହେଲେ ଆମେ କାମ କରୁଥିଲୁ, କାମ କରିକି ଆମେ ଘରକୁ ଆସିଲା ପରେ ସିଏ ହଠାତ୍ ତାଲା ପକେଇ ଦେଇକି କମ୍ପାନୀ ପଳେଇ ଯାଇଛନ୍ତି। 7 ମାସ ହେଲାଣି ଆମର ଦରମା ବି ପାଇନୁ। ଆମେ କାମ କରିବା ପାଇଁ ବି ବର୍ତ୍ତମାନ ଯାଇପାରୁନୁ। ଆମର ବର୍ତ୍ତମାନ ଦରମା ନ ମିଳିବାରୁ ଆମ ଘର ଚଳିବା ପାଇଁ ଅସୁବିଧା ହେଉଛି। ତେଣୁ ଆମେ ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ। ବର୍ତ୍ତମାନ ଆମେ ଦାବି ରଖୁଛୁ, ଆମର ବେଆଇନ ତାଲା ବନ୍ଦ ପ୍ରତ୍ୟାହାର କରନ୍ତି କମ୍ପାନୀ। ତାପରେ ଆମର ଦରମା 7 ମାସର ଆମକୁ ଦଉନ୍ତି, ବକେୟା ଯେଉଁ ଅଛି PF 2 ବର୍ଷର ତାକୁ ପ୍ରଦାନ କରନ୍ତି, ଆଉ ଆପଣଙ୍କର ESI ତାକୁ ଜମା କରନ୍ତି, ଆଉ ବାକି ଆମର ବୋନସ୍ ଛୁଟି ପଇସା ତାକୁ ଆମକୁ ପ୍ରଦାନ କରନ୍ତି।
ବାଲେଶ୍ୱରର ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତଶତ୍ରୁ ଦାସଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ସଭା ସହରର ହୋଟେଲ କଳିଙ୍ଗ ସଭାଗୃହରେ 2 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସାମ୍ବାଦିକ ଲକ୍ଷ୍ମୀଧର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଅବସରପ୍ରାପ୍ତ ପ୍ରଫେସର ଅଞ୍ଜନ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ବିମଳ ଜେନା, ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ସମ୍ପାଦିକା ବିଜୟଲକ୍ଷ୍ମୀ ମହାନ୍ତି ଏବଂ ପ୍ରକାଶକ କିଶୋର ଦାସ, ସାଇ ଅନନ୍ତ ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି, ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଦିନର ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ା, ଅର୍ବାନ କୋଅପରେଟିଭ ସଭାପତି ଦୁକୁଲ ଚନ୍ଦ୍ର ଘଡ଼େଇ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କର ବହୁବିଧ ପ୍ରତିଭା ଏବଂ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଦାସ ବାଲେଶ୍ୱରରେ ଡିଆଇପିଆର୍ଓ ଥିବାବେଳେ ସାମ୍ବାଦିକମାନଙ୍କର ଆତ୍ମସମ୍ମାନଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପ୍ରଦାନ କରିବା ପର୍ଯ୍ୟନ୍ତ ସବୁ ଦିଗକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏମିତିକି ପ୍ରଶାସନିକ ସ୍ତରରେ ଚାପ ପକାଇ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିପାରୁଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଜଣେ ସଂଗଠନ ପ୍ରେମୀ, ମେଳାପୀ, ସାହସିକ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ଦାସଙ୍କର ଆଦର୍ଶ ସାମ୍ବାଦିକମାନଙ୍କ ସମେତ ଯୁବପିଢ଼ିକୁ ସର୍ବଦା ପ୍ରେରଣା ଦେଉଥିବେ ବୋଲି ସେମାନେ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଅଜାତଶତ୍ରୁ ସ୍ମୃତି କମିଟି ପକ୍ଷରୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶ୍ରୀ ଦାସଙ୍କୁ ଚଳିତ ବର୍ଷର ଅଜାତଶତ୍ରୁ ସମ୍ମାନ ଏବଂ ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ସହଧର୍ମିଣୀ ଶ୍ରୀମତୀ ମହାନ୍ତି ଏବଂ ଶାଳକ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ସମ୍ମାନ ଗ୍ରହଣ କରିଥିଲେ। ଅଜାତଶତ୍ରୁ ସ୍ମୃତି କମିଟିର ଆବାହକ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ ଏଥିରେ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ଦେବା ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସ୍ୱର୍ଗତ ଦାସଙ୍କ ପୁତ୍ର ଅଭିରାମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ତାଜ ନ୍ୟୁଜ୍ ଏବଂ ଖାନ୍ କ୍ଲବର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶା ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବା ବଡି ବିଲ୍ଡିଂ ଚାମ୍ପିୟନସିପ୍ ବାଲେଶ୍ୱର ସହର ପୋର୍ଟ ରୋଡ ସ୍ଥିତ କୋହିନୂର ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୋଟ ଚାରିଗୋଟି ବର୍ଗରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସ୍ଥାନୀୟ ପ୍ରତିଯୋଗୀଙ୍କ ପାଇଁ ସ୍ୱତନ୍ତ୍ର ବର୍ଗ ସମେତ 50 କେଜିରୁ 60 କେଜି, 60ରୁ 70 କେଜି ଏବଂ 70 କେଜିରୁ ତଦୁର୍ଦ୍ଧ୍ୱ ଓଜନକୁ ନେଇ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ। ମନୋଜ କୁମାର ଦାସ ଏବଂ ମୀର ଅବଦୁଲ ମଜିଦ ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ମହମ୍ମଦ ସୌକତ ଅଲି, ଶେଖ ଭୋଲା, ଇଞ୍ଜାତ ଖାଁ ଏବଂ ଶେଖ କରିମଙ୍କୁ ଏଥିରେ ଚାମ୍ପିୟନ ଘୋଷିତ କରାଯାଇଥିଲା। ପରେ ସେଠାରେ ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଥିଲା। ତାଜ ନ୍ୟୁଜ୍ର ନିର୍ଦ୍ଦେଶକ ମହମ୍ମଦ ହାଇଦର ଖାନ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଯୁବନେତା ବିକ୍ରମ ପଣ୍ଡା, ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ, ସଲିମ ରାଜା, ପିଣ୍ଟୁ ପୋଦାର, ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ, ଶେଖ ନାସିରୁଦ୍ଦିନ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉତ୍ତର ଓଡ଼ିଶା ସ୍ତରରେ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।